କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ। ସମାଜସେବୀ ନୀଳମାଧବ ସିଂଦେଓ ଫାଉଣ୍ଡେସନ ତରଫରୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅସହାୟ ଅବସ୍ଥାରେ ଥିବା ନିରୀହ ଗରିବ ବୃଦ୍ଧ ବାପା ମାଙ୍କୁ ଶୀତ ଦାଉରୁ ରକ୍ଷା କରିବା ପାଇଁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ରିଷିଡା ମା ତାରିଣୀ ମନ୍ଦିର ସେବା ଗୃହଠାରେ 45 ଖଣ୍ଡ କମ୍ବଳ ବଣ୍ଟନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ସିଆରସିସି ଅନ୍ତର୍ଯାମୀ ମଲ୍ଲିକ, ବରିଷ୍ଠ ସାମ୍ବାଦିକ ନରୋତ୍ତମ ସେଲମା, ଭରତ ରଣା, ମହେନ୍ଦ୍ର ପ୍ରଧାନୀ ଏବଂ ଏହି ସଭାକାର୍ଯ୍ୟ ସୁଶାନ୍ତ ମଲ୍ଲିକ ପରିଚାଳନା କରିଥିଲେ। ପରିଶେଷରେ ଏଭଳି ମହତ୍ କାର୍ଯ୍ୟ ପାଇଁ ଏମ୍ ରାମପୁର ରାଜପରିବାର ସମାଜସେବୀ ନୀଳମାଧବ ସିଂ ଦେଓଙ୍କୁ ଅଞ୍ଚଳର ଲୋକେ ଧନ୍ୟବାଦ ଦେଇ ପ୍ରଶଂସା କରିଥିଲେ। କଳାହାଣ୍ଡି କଲାମୁଣ୍ଡାରୁ ରମେଶ ବାରିଙ୍କ ସହ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।